ହଉ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ବିଶ୍ୱନାଥ ମୁଦୁଲି, ଘର କଟକ ଜିଲ୍ଲା ନିଆଳି ବ୍ଲକ ଅଳତଳଙ୍ଗ ଗ୍ରାମ।
କ'ଣ ଆପଣ ଅନୁଭବ ନେଇକି ଆସିଛନ୍ତି ପୁରୀ କି ଅନୁଭବ ଠାକୁରଙ୍କ ପାଖକୁ? ସିଏ ତ ଅନୁଭବ ଠାକୁର, ତାଙ୍କୁ କ'ଣ ଅନୁଭବ କଲେ ଆମ ଭକ୍ତମାନଙ୍କୁ ଟିକେ କୁହନ୍ତୁ।
ଆକ୍ଚୁଆଲି ଆଜ୍ଞା, ମୁଁ ଠାକୁରଙ୍କୁ କେବେ ଭକ୍ତି ତ କରେ, ମନେ ମନେ ଭକ୍ତି କରେ, କେବେ ମନ୍ଦିର ପୂଜା ସ୍ଥଳ ଏମିତିଆ ଜାଗାକୁ ବେଶୀ ଯାଇପାରିନି। କାହିଁକିନା ମୁଁ ଛୋଟବେଳୁ ପ୍ରାୟ 17-18 ବର୍ଷ ବୟସରେ ପଳେଇ ଯାଇଥିଲି ଆଜ୍ଞା, ଘରର ଅଭାବ ଯୋଗୁଁ ପଞ୍ଜାବ ଗାଁକୁ ପଳେଇ ଯାଇଥିଲି। ସେଠି ଯାଇ ଲୁଧିଆନା ସହରରେ ଆମର ବନ୍ଧୁବାନ୍ଧବଙ୍କ ସହିତ ରହିଥିଲି। ସେଠି କିଛି କାମ କରି କାମ ଶିଖିବା ପରେ ଆସ୍ତେ ଆସ୍ତେ ଷ୍ଟାଣ୍ଡ କଲି। କରିବା ପରେ ତା ଭିତରେ ମଧ୍ୟ ରାସ୍ତାରୁ କିଛି ଭଟକି ଯାଇଥିଲି। ଆଉ ଠାକୁରଙ୍କ ଧ୍ୟାନ ମନେ ଯେଉଁଠି କାମକୁ ଗଲେ ଯାହା କଲେ ମନରେ ଥାଏ, ଠାକୁରଙ୍କର ଉପରେ ବିଶ୍ୱାସ ଥାଏ, ଡାକେ, ଠାକୁରଙ୍କର ନାମ ନିଏ, କିନ୍ତୁ କୌଣସି ମନ୍ଦିର ସ୍ଥଳକୁ ମୁଁ ଯିବାକୁ ଭଲ ପାଏନି। ଏମିତି କାମ କରିବା ଭିତରେ ଏତିକି ମୋତେ ଭଗବାନ ସାହାଯ୍ୟ ସହାୟ ହେଇଛନ୍ତି, ଜନ୍ମରୁ ମୋତେ ଏକଦମ ତାଗଡ଼ା ସୁସ୍ଥ ସବଳ ରଖିଛନ୍ତି। କୌଣସି ଜ୍ୱର ଥଣ୍ଡା ମଧ୍ୟ ହୁଏନି ମୋତେ। ଯଦି ହୁଏ ମୁଁ କାମ କରିଦେଲେ ସେ ଦୂର ହେଇଯାଏ ଆଜ୍ଞା। ଏମିତି ଅବସ୍ଥାରେ ବିବାହ ହେଲା। ବିବାହର ପରେ ପିଲାପିଲି ହେଲେ, ତାଙ୍କୁ ବି ଠିକ୍ ଠାକ୍ ପାଠଶାଠ ପଢ଼େଇଲି। ପଢ଼ାଇବା ପରେ ଆଜ୍ଞା ଛୁଆ ଯେତେବେଳେ ଟିକେ ବଡ଼ ହେଲେ, ସେମାନେ ଏବେ କହିଲେ, ବାପା ସମସ୍ତେ ମୋ ସାଙ୍ଗସାଥି ଘର ଦ୍ୱାର କରିଗଲେ, ଆମେ ଏତେ ବର୍ଷ ହେଲା ପଞ୍ଜାବରେ ରହିଲେଣି, ଘର ହରା କରିପାରିଲେନି। ମୋତେ ଆଜ୍ଞା ସେଇ କଥାଟା ଟିକେ ପୁଅ କଥା ବାଧିଲା। ରାତିରେ ସନ୍ଧ୍ୟାବେଳେ ଯେତେବେଳେ କହିଲେ ବାଧିଲା, ମନେ ମନେ ଭାବିଲି 40 ବର୍ଷ ହେଲା ପ୍ରକୃତ କଥା ରହିଲାଣି, ମୁଁ କିଛି କରିପାରିଲିନି, ପଇସା ତ ଠିକ୍ କମଉଛି, ଯାଉଛି କୁଆଡ଼େ, କ'ଣ ହେଉଛି ଆଜ୍ଞା। ମୋର ଗୋଟେ ଅଭ୍ୟାସ ଥିଲା ଯେ ସନ୍ଧ୍ୟା ହେଲେ ନିରାମିଷ ଯେମିତି ଜିନିଷ ଖାଇବା ଜିନିଷ ପିଆ ପିଇ ବେଶୀ ତ କରେନି ମୁଁ, କିନ୍ତୁ ଖାଇବା ଜିନିଷ ଯଦି କିଲେ ଆମେ ପରିବାରରେ ଖାଇବୁ, ମୁଁ ଆଣିବି 3 କିଲୋ 4 କିଲୋ, ଯେପର୍ଯ୍ୟନ୍ତ ଅଧେ ଫୋପଡ଼ା ନ ହେଇଛି ମୋ ମନ ଶାନ୍ତି ହେବନି। ଏମିତି ଆର ମୋ ପଇସା ଖର୍ଚ୍ଚ ହେଇଯାଉଥିଲା। ତାପରେ ପୁଅ ସେଦିନ ଯେଉଁ କଥାଟି କହିଲା ମୋତେ ଏତେ ଜୋର ବାଧିଲା, ମୁଁ କହିଲି କ'ଣ କରିବି, ଆଉ ସ୍ତ୍ରୀକି ବି ମୁହଁ ଦେଖେଇ ପାରୁନି ସେ କଥା ଉପରେ କିଛି ଆଲୋଚନା କରିବା ପାଇଁ। ନିଜ ମନେ ମନେ ଥାଏ, କିଛି ପଇସା ପତ୍ର ଯୋଗାଡ଼ ହେଇକି ଥାଏ ଆଜ୍ଞା। ମନେ ମନେ ଜାଗା ଖୋଜିଲି, ଜାଗା ଖୋଜିଲା ବେଳକୁ ଏତେ ରେଟ୍ ଲୁଧିଆନା ସହର ପଞ୍ଜାବରେ, ଆଉ ମୁଁ ଦେଖିଲି ମୁଁ କିଛି କରିପାରିବିନି ନା କ'ଣ, ହେ ପ୍ରଭୁ ଜଗନ୍ନାଥ ଯାହା କରିବେ ଆପଣ କରିବେ। ଏମିତି କାମ ଚାଲିଥାଏ। ଯାହା ହଉ ଠାକୁରଙ୍କ ଦୟାରୁ ସେତେବେଳେ 2022ର କଥା ଇଏ, କୋରୋନା ସମୟ ଥାଏ, ମୁଁ ଭଲ କାମଟିଏ ମିଳିଥାଏ। ସେ କାମ ଗୋଟିଏ ବର୍ଷ ଚାଲିଲା। ସେ ଗୋଟିଏ ବର୍ଷରେ ପ୍ରାୟ ମୁଁ 30 ବର୍ଷ ଜୀବନରେ ଯେତିକି ପଇସା ନ କମେଇଛି, ଗୋଟିଏ ବର୍ଷ ପୁରିନି ମୁଁ ସେତିକି ପଇସା କମେଇଦେଲି। ଆଚ୍ଛା, ମୁଁ ଦିନକର ଗଲି, ଜାଗା ଦେଖିଲି, ଆସିଲି। ଆଉ ଦିନେ ଗଲି, ସେ ଜାଗା ଉପରେ କଥାବାର୍ତ୍ତା ଯେଉଁ କରିକି ଆସିଥିଲି, 4 ଦିନ ପରେ ଗଲାବେଳକୁ ସେ ଜାଗା ମାଲିକ ଆଉ 1000 ଟଙ୍କା ରେଟ୍ ବଢ଼େଇ ଦେଲା। ମୁଁ କହିଲି ଆଜ୍ଞା ମୁଁ ତ 4 ଦିନ ତଳେ ରେଟ୍ କଥାବାର୍ତ୍ତା କରିକି ଯାଇଛି। ନା ନାଇଁ, ମୋର ସବୁ ଜାଗା ବିକ୍ରି ହେଇଗଲାଣି, ଆଉ 3ଟି 4ଟି ଜାଗା ଅଛି, ଆକୁ ଅଧିକା ରେଟ୍ରେ ବିକିବି। ମୋ ରାଗ ହେଲା ଭାରି, ମୁଁ ପଳେଇ ଆସିଲି। ପଳେଇ କିଛି ଦୂର ଗଲା ପରେ ମୋତେ ସେ ଡିଲର ଡାକିଲେ, କହିଲେ ଆପଣଙ୍କୁ ଆଉ ଗୋଟେ ଜାଗା ଦେଖେଇବି। ମୁଁ କହିଲି ଏଇ ପାଖାପାଖି ଅଛି ନା? ହଁ। ମୁଁ କହିଲି ଦେଖାଅ ଆଜ୍ଞା। ମିଛ ବୁଝିବେ, ମୁଁ ସେ ଜାଗାକୁ ଯେତେବେଳେ ଦେଖିଲି, ଯେମିତି ସେ ଜାଗାରୁ ମୋତେ ଜଣେ କିଏ ଡାକୁଛି, କହୁଛି ଜଲ୍ଦି ଆ, ଜଲ୍ଦି ଆ। ଆଜ୍ଞା ସକାଳ 6ଟା ବେଳେ ସମୟ ସେତେବେଳେ। ମୋ ସ୍ତ୍ରୀ କତିକି ଫୋନ୍ ଲଗାଇଲି, ମୁଁ କହିଲି ତୁ ଯେତେ ଜଲ୍ଦି ପୁଅକୁ ଧରି ପଳେଇ ଆ। ମୁଁ ଯେଉଁଠି ଭଡ଼ାରେ ଥାଏ ସେଠୁ ପ୍ରାୟ 1.5 କିଲୋମିଟର ଦୂର। ଆଜ୍ଞା ସେମାନେ ଗଲେ, କହିଲେ ଇଏ ବହୁତ ବଢ଼ିଆ ଜାଗା, ଏଠି ଯାହା ହେଉଛି ରେଟ୍ ଫାଇନାଲ୍ କର। ଆଜ୍ଞା ସେଇଦିନ ଫାଇନାଲ୍ କରିକି ଲାଖେ ଟଙ୍କା ଆଡ଼ଭାନ୍ସ ଦେଲି। ତାପରେ ବାକି ପଇସା ଦେଇକି 2 ମାସ ଭିତରେ ରେଜିଷ୍ଟ୍ରି କରିକି ବର୍ତ୍ତମାନ ମୋ ପାଖରେ ସେତେବେଳେ ଟୋଟାଲ ଟଙ୍କା 10-12 ଲକ୍ଷ ଥାଏ, କିନ୍ତୁ ବର୍ତ୍ତମାନ ମୋର 40ରୁ 50 ଲକ୍ଷର ଜାଗା, ଘର, 3 ମଞ୍ଜିଲା ଘର କରିକି ଛୁଆ ଭଲରେ ଅଛନ୍ତି।
କାହା ପାଇଁ?
ଆଜ୍ଞା ଏଇ ଭଗବାନ ମାନେ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଆଚ୍ଛା, ଆଉ ଗୋଟିଏ କଥା ସବୁଠାରୁ ବଡ଼ କଥା, ଯେଉଁଦିନ ଠାରୁ ଆପଣଙ୍କର ଚାନେଲ୍ କଲେଣି, ସେଇଦିନ ମୋ ପୁଅ ଆଡ଼ଭର୍ଟାଇଜ୍ ଟିଭିରେ ଗଲା।
ନିଶ୍ଚିତ ଭାବରେ।
ପୁଅ କହିଲା ବାପା ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଆଜିଠାରୁ ଆରମ୍ଭ ହେଉଛି, ୟାକୁ ସର୍ଚ୍ଚ କର। ମୁଁ କହିଲି ବେଟା ମୋତେ ତ ଆସିବନି, ତୁ କରିଦେ। ଆମର ସେଇଦିନଠୁ ଦେଖା ଚାଲିଛି ଆଜ୍ଞା ଆପଣଙ୍କ ତିନ ଅନୁଭୂତି ଆଉ ଭାଗବତ ସବୁ କଥା। ରାତି 12ଟା 1 ଆମେ ଡେଲି ଶୋଉ, ସେ ପର୍ଯ୍ୟନ୍ତ ଆମର ସକାଳୁ 4 ରାତି 4ଟାରୁ ଟିଭି ଚାଲିଥିବ।
ନିଶ୍ଚିତ ଭାବରେ ସେଇ କଥା ଯେଉଁ କହିଲେ, ଭଲ ପାଇବା ଥରେ ଆସିଗଲେ ସବୁ ଭଲ ପାଇବା ହେଇଯିବ।
ଜୀବନ ଟିକେ ପରିବର୍ତ୍ତନ ହେଲା।
ଯେତେବେଳେ ଆପଣ ଯେତେବେଳେ କହିଲେ ମନର ପରିବର୍ତ୍ତନ, ଆପଣ ମନ୍ଦିରକୁ ଯାଆନ୍ତିନି, ଦେବତାଙ୍କୁ ଦର୍ଶନ କରନ୍ତିନି, ନିଜେ କହିଲେ, କିନ୍ତୁ ମନ୍ଦିର ଦେବ ମନ୍ଦିର ନଗଲେ କ'ଣ ହେବ, ମନ ଭିତରେ ମନ ମନ୍ଦିର କରିଦେଇଛନ୍ତି, ପ୍ରଭୁଙ୍କୁ ରଖିଛନ୍ତି ବୋଲି ଆଜି ଏତେ ସଫଳତା ପାଇଛନ୍ତି। ନିଶ୍ଚିତ ଭାବରେ।
କେମିତି ପରିବର୍ତ୍ତନ ଆପଣ?
ଆଜ୍ଞା, ଏଇ ଚାନେଲ୍ ଦେଖିବା ଦ୍ୱାରା ଯେତେବେଳେ 3 ଟାଇମ୍ ଅନୁଭୂତି ଦେଖିଲି, ମୋତେ ଏତେ ଜୋର କାନ୍ଦ ମାଡ଼େ, ମୁଁ କାନ୍ଦେ, ମୋ ସାର୍ଟ ଗଞ୍ଜି ସବୁ ଓଦା ହେଇଯାଏ। ତାପରେ ମୁଁ ନିଜେ ଚିନ୍ତା କଲି, ଆଇଁଷ ସବୁଠାରୁ ବଡ଼ ବେମାରୀ, ଆକୁ ଛାଡ଼ିବାକୁ ପଡ଼ିବ ଆଜ୍ଞା। ସେଇଦିନ ଠାରୁ ପ୍ରାୟ 2 ବର୍ଷ ହେଇଗଲା ମୁଁ ଆଇଁଷ ଟୋଟାଲ୍ ଛାଡ଼ି ଦେଇଛି। ବର୍ତ୍ତମାନ ବହୁତ ବଢ଼ିଆ ସୁନ୍ଦର ମୋର ସବୁ ପରିବେଶ ଚାଲିଛି ଠିକ୍ ଠାକ୍।
ଆଇଁଷ ଛାଡ଼ି ଦେଇଛି, ସୁନ୍ଦର ପରିବେଶ ନୁହେଁ, ସୁନ୍ଦର ଶରୀର ମଧ୍ୟ ଆପଣଙ୍କର ହେଇଯାଇଛି। ପ୍ରକୃତରେ ଆଇଁଷ ନ ଖାଇ ଶରୀର ଦେଖନ୍ତୁ, ଆଇଁଷ କିଏ ଖାଉଛନ୍ତି ଗୋଟା। ଧନ୍ୟବାଦ ଦେବୀ, ଧନ୍ୟବାଦ। ଜୟ ଜଗନ୍ନାଥ।